ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଓ ଆମେ ବି ବହୁତ ଭଲ ଅଛୁ। ପ୍ରଥମତଃ ଆପଣ ସମସ୍ତଙ୍କୁ ଦ୍ବିତୀୟା ଓଷା ଅଥବା ପୁଅ ଜିଉନ୍ତିଆ ଓଷାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁରା କାଷ୍ଠା ଓଷା କରନ୍ତି, ଯେମିତିକି ପାଣି ବି ପିଅନ୍ତିନି ଗୋଟେ ଦିନ ସାରା। ସେମିତି ପାଣି ନ ପିଇକି ବା ଛେପ ବି ନ ଢୋକିକି ପୁରା କାଷ୍ଠା ହିଁ ଓଷା କରାଯାଏ। ଆଉ ସନ୍ଧ୍ୟାବେଳକୁ ପୂଜା କରାଯାଏ, ଆଉ ତା ପରଦିନ ଘାଣ୍ଟ ତରକାରୀ ହୁଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଘାଣ୍ଟ ତରକାରୀର ରେସିପି ସେୟାର କରିବି। ଘାଣ୍ଟ ତରକାରୀ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଘରେ ତ ମା' ମାନେ ବହୁତ ଭଲ ଭଲସେ ତିଆରି କରିବା ଜାଣିଥିବେ। ଆଉ ଗାଁ ମାନଙ୍କରେ ତ ହାଣ୍ଡିରେ ହିଁ ଘାଣ୍ଟ ତରକାରୀ ହୁଏ ଆଉ ତାର ଟେଷ୍ଟ ତ ବହୁତ ବଢ଼ିଆ। କିନ୍ତୁ ଏଠି ମୋ ପାଖରେ ସେମିତି ଠିକ୍ ହାଣ୍ଡି ନାହିଁ ଯେଉଁଥିରେ କି ମୁଁ ଘାଣ୍ଟ ତରକାରୀ ତିଆରି କରିପାରିବି। ସେଥିପାଇଁ ମୁଁ ଆଜି ପ୍ରେସର କୁକରରେ ଆଉ ଘାଣ୍ଟ ତରକାରୀ ତିଆରି କରିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ସବୁ ପରିବାକୁ ମୁଁ ଏଠି କାଟି ନେଇଛି। ତ ପ୍ରଥମେ ଏଠି ମୁଁ ବୋଇତି କଖାରୁ କାଟି ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆଉ ଏପଟେ ସୋଲା ଆଉ ମୁଗକୁ ବି କାଲି ରାତିଠାରୁ ଭେଦେଇ ନେଇଥିଲି ଆଉ ମଟର ବି ଭେଦେଇ ଦେଇଛି ତା ସହିତ। ଆଉ ଏପଟେ ଗାଜର, ଅମୃତଭଣ୍ଡା, କଦଳୀ, ଆଳୁ, ବାଇଗଣ ଆଉ ପୋଟଳକୁ ବି କାଟି ନେଇଛି। ମୋ ପାଖରେ ଯେତିକି ପରିବା ଥିଲା ତ ମୁଁ ସେଇ ପରିବା ସବୁ କାଟି ନେଇଛି। ଆପଣଙ୍କ ପାଖରେ ଯାହା ସବୁ ପରିବା ଥିବ ତ ସେଇ ଅନୁସାରେ ଆପଣ ବି ଘାଣ୍ଟ ତରକାରୀରେ ପକାଇ ପାରିବେ ସବୁ ପରିବା। ତ ଏଠି ମୁଁ ସବୁ ଯାକ ପରିବାକୁ ଧୋଇକି ଭଲସେ କାଟି ନେଇଛି। ଆଉ ଏପଟେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ତ ଏଇ ସବୁ ପରିବାକୁ ଏଇ ପ୍ରେସର କୁକର୍ରେ ଦେଇଦେବା। ଆଉ ତାପରେ ଯେଉଁ ଭେଦେଇକି ରଖିଥିଲି ସୋଲା, ମଟର ଆଉ ମୁଗକୁ ବି ତା ସହିତ ଦେଇଦେବା, ଯାହାଦ୍ୱାରା କି ସବୁ ଏକା ସହିତ ସିଝିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଆଉ 2ରୁ 3ଟି ତେଜପତ୍ର ବି ଦେଇଦେଇଛି। ଆଉ ଶେଷରେ ଆଉ ଲାଷ୍ଟରେ ପାଣି ଦେଇଦେଇଛି ଅଳ୍ପ କିଛି, ଯାହାଦ୍ୱାରା କି ପରିବା ସିଝିବା ପାଇଁ ଟିକେ ସହଜ ହେବ। ଆଉ ଏଠି ପ୍ରେସର ଢକ୍କନ ଦେଇକି ଗ୍ୟାସ୍ ଉପରେ ବସାଇ ନେଇଛି। ଏବେ ଆମେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ପରିବା ଏଠି ଆମର ସବୁ ସିଝିଗଲାଣି। ଆଉ ଏଠି ମୁଁ ବାହାର କରିଦେଇକି ପ୍ରେସରରୁ ତା ଢାଙ୍କୁଣୀ, ତା ହାୱା ବି ପାସ୍ କରିଗଲାଣି। ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ସବୁ ପରିବା ସିଝି ଯାଇଛି ଏଠି। ଓ ଖାଲି ଛୁଙ୍କ ଦେବା ବାକି ରହିଲା। ଆଉ ମୁଁ ଏଠି ମସଲା ପାଇଁ ପିଆଜ, ଗୋଟେ ପିଆଜ କାଟି ଦେଇଛି, ବଡ଼ ପିଆଜ, ଆଉ ଛୋଟ ଖଣ୍ଡେ ଅଦା ବି କୁଚେଇ ଦେଇଛି। ଏଠି ଶୁଖିଲା ଲଙ୍କା ଚାରିଟା ନେଇଛି ଆଉ ଅଳ୍ପ ଗୋଟେ ରସୁଣ ବି ନେଇଛି। ତାକୁ ଦରଦରା ଖଣ୍ଡ କରିଦେବା, ଗ୍ରାଇଣ୍ଡରରେ ପିସିବା ବିନା ପାଣି ଦେଇକି, ଯେହେତୁ ଶୁଖିଲା ଲଙ୍କା ଆଉ ଅଦା ରସୁଣ ଦେଇଦେଉଛି। ମସଲା ଏମିତି ପୁରା ଦରଦରା ଖଣ୍ଡ ହେଇଗଲା ଅଦା। ଆଉ ଏପଟେ କଢ଼ା ବସେଇ ଦେଇଦେଇଛି, ତ ଏବେ ତେଲ ଦେଇଦେବା, ସୋରିଷ ତେଲ ଦେଇଦେଇଛି। ଏଠି ନଡ଼ିଆକୁ ବି କରିକି ରଖିନେଇଛି। ତେଲ ତାତିଗଲାଣି, ତ ଫାଷ୍ଟ ଜିରା ଦେଇଦେବା କିଛି, ଅଳ୍ପ କିଛି ସୋରିଷ ଆଉ ପିଆଜ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ତ ଏବେ ପିଆଜ ଟିକେ ଭାଜି ହେଇଗଲାଣି। ଆଉ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ତ ଏଇ ଟାଇମ୍ରେ ଏବେ ଦେଇଦେବା ସେଇଟା। ଆଉ ଭଲସେ ଗୋଳେଇ ନେବା। ଆଉ ଏବେ ସବୁ ଶୁଖା ମସଲା ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲାଷ୍ଟରେ ଲୁଣ ଦେଇକି ଭଲସେ ଗୋଳେଇ ନେବା। ଆଉ ଲାଷ୍ଟରେ ମୁଁ ଏଠି କିଛି କରି ପାଉଡ଼ର ବି ଦେଇଦେଇଛି।
ଆମର କଷି ହେଇଗଲାଣି। ତ ଏବେ ପରିବା ଯାହା ସିଝେଇକି ରଖିଥିଲେ ଦେଇଦେବା। ଭଲସେ ଗୋଳେଇ ନେବା। ବାସ୍, ହେଇଗଲା ଆମର ଘାଣ୍ଟ ତରକାରୀ। ଆଉ ଲାଷ୍ଟରେ ଏଠି ଯେଉଁ ମୁଁ ନଡ଼ିଆ କରିକି ରଖିଛି, ତ ଲାଷ୍ଟରେ ନଡ଼ିଆ କୋରା ଦେଇଦେବା ଉପରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.